ହେ ଇନ୍ଦ୍ରଦେବ, ଆମକୁ ରକ୍ଷା କର, ଏମିତି କହିଲେ ଭାରତର ଖେଳାଳି। ତେବେ ଏମିତି କାହିଁକି କହିଲେ ଭାରତର ଖେଳାଳି? ବ୍ରିସବେନ୍ ଟେଷ୍ଟ ଡ୍ର ଅଭିମୁଖେ ଗତି କରୁଛି, ଆଉ ନଚେତ୍ ଟିମ୍ ଇଣ୍ଡିଆ ଲଜ୍ଜାଜନକ ପରାଜୟ ଭୋଗିବ। ତୃତୀୟ ଟେଷ୍ଟର ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 252 ରନ୍ ସଂଗ୍ରହ କରିଛି। ଆହୁରି କଙ୍ଗାରୁ ଦେଶଠାରୁ ଭାରତ 193 ରନ୍ ପଛରେ ରହିଛି। ହେ ଈଶ୍ୱର, ଆମକୁ ରକ୍ଷା କର, ଏମିତି କାହିଁକି କହିଲେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ବ୍ରିସବେନ୍ ତଥା ଗାଭା ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ 252 ରନ୍ ସଂଗ୍ରହ କରିଛି ଏବଂ 9ଟି ୱିକେଟ୍ ହରାଇଛି। ଆହୁରି ଅଷ୍ଟ୍ରେଲିଆ ଠାରୁ ଟିମ୍ ଇଣ୍ଡିଆ 193 ରନ୍ ପଛରେ ରହିଛି। ଆସନ୍ତାକାଲି ପଞ୍ଚମ ଦିନ, ଯଦି କାଲିର ଦିନରେ ମ୍ୟାଚ୍ରେ ବର୍ଷା ହୁଏ ହେଲେ ମ୍ୟାଚ୍ଟି ଡ୍ର ରହିବ। ଅନ୍ୟଥା ଅଷ୍ଟ୍ରେଲିଆ ଦଳ କିଛି ସମୟ ବ୍ୟାଟିଂ କରି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିବ। ଯଦି କିଛି ମୁହୂର୍ତ୍ତରେ ଭାରତକୁ ଅଲ୍ ଆଉଟ୍ କରିବେ ହେଲେ ଅଷ୍ଟ୍ରେଲିଆ ଦଳ ଜିତିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ କେଉଁ ଦଳ ଜିତିବ ନା ମ୍ୟାଚ୍ଟି ଡ୍ର ରହିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।